ତାକତ ମିଲୁ।
ଆଜି ଆମର ଭଟଲି କନଷ୍ଟିଚୁଏନ୍ସିରେ ସୋହେଲା ବ୍ଲକରେ ଆମର ପଦଯାତ୍ରା ହଉଛେ।
ଏକଦମ ଅତି ସ୍ପଷ୍ଟ ଭାବରେ କହୁଛେ, ମା ମାନଙ୍କୁ ଇଟା କିଛି ସଂକୋଚ ନାଇଁ କରୁନ୍।
ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ପଦଯାତ୍ରା ଏ ଜାଗାରେ ଅନୁଷ୍ଠିତ ହଉଛେ।
ଠିକ ଅଛେ, ସରକାର ସରକାର ଆମେ ଜିତିଥିଲା, ଆମେ ହାରି ଯାଇଛୁ, ଇଟା ସତ।
ଆମେ ମାନ୍ୟବର ପୂର୍ବତନ ବିଧାୟକ ସୁଶାନ୍ତ ସିଂ ଆଜ୍ଞା ଏ ଜାଗାରେ ଉପସ୍ଥିତ ଅଛନ୍, ଦେବେଶ ଆଚାର୍ଯ୍ୟ ମହୋଦୟ ଅଛନ୍, ମୁଇଁ ଆସିଛୁ, ସମସ୍ତେ ଆସିଛୁ।
କିନ୍ତୁ ଯେ ଜିତିଥିଲା, ଯାହା ବୋଲିକିରି ଜିତିଥିଲା, ଯାହା ବୋଲିକିରି ଜିତିଥିଲା, କାଁ ବୋଲିକିରି ଜିତିଥିଲା?
ଯେନ୍ ପହଲାରୁ ଯେନ୍ ଆମର ପଦଯାତ୍ରା ହଉଥିଲା, ସବୁ ଆମେ ସରକାରର ଲୋକାଭିମୁଖ ଯୋଜନା ମାନକେ ନେଇକିନା ଆମେ ଲୋକମାନଙ୍କର ପାଖେ ପହଞ୍ଚୁଥିଲୁ।
300 ୟୁନିଟ ବିଜଲି ମାଗଣା ଦେମି ଆଜ୍ଞା ମାନେ କହିସାରିଲେ ନ। ଜବ ତକ୍ 300 ୟୁନିଟର ମାଗଣା ଘୋଷଣା ନାଇଁ ହେବା, ସେ ଦିନ ତକ୍ ବିଜୁଳି ବିଲ୍ ନାଇଁ ଦେବାର ଲାଗି ବି ଆମେ ଦଳୀୟ ସ୍ତରରେ ବି ପୁରା ଆମେ ଆହ୍ୱାନ ଦେବାର ଲାଗି ମୁଇଁ ନେତୃମଣ୍ଡଳୀଙ୍କୁ ବି ନିବେଦନ କରୁଛେ।
ବଟ୍ ଇହାନି କାଣା ହେଇଛେ, ସରକାର ଯାହା ବି ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ ଟାଇମରେ, ଯାହା ବି ତାଙ୍କର ମ୍ୟାନିଫେଷ୍ଟୋରେ ଥିଲା, ସେ ଗୋଟେ ଜିନିଷ ବି ପୂରଣ ନାଇଁ କରବାର୍। ଆଉ କେନ୍ସି ଜିନିଷ ବି ସେମାନେ କରୁଛନ୍, ସେଥିରେ ଗୋଟେ କ୍ଲଜଟେ ଲଗେଇକିନା ଏକା କରୁଛନ୍। ଯେନ୍ତା ଆପଣଙ୍କର ଭତ୍ତା କହିଥିଲେ ସମସ୍ତଙ୍କୁ 3500 ଟଙ୍କା ଦେମୁ ଭତ୍ତା, ବଟ୍ ଇହାନି ସେ ଜାଗାରେ ଗୋଟେ କ୍ଲଜଟେ ଲାଗଲା, ଯାହାକେ 80 ବରଷ ହେବା ତାହାକେ ଭତ୍ତା ଦିଆଯିବା।
ଆମର ଅଫିସିଆଲ ଘୋଷଣା ହଉଛେ ଯେ ଆମେ 300 ୟୁନିଟ ନେମୁ, ତବ୍ ଆଗକେ ବିଜଲି ବିଲ୍ ଦେମୁ।
ଧାନ ଆପଣଙ୍କର ଏମଏସପି ର କଥା କୁହାଗଲେ, ଏମଏସପି ରେ ସେମାନେ କହିଲେ ଆମେ ଏମଏସପି ବଢାମୁ 3100 ଟଙ୍କା, ବଟ୍ ଇହାନି ଆମର ଡିଏଲପିସି ମିଟିଂରେ ସେଟା ଯେ ଏମଏସପି 2300 ଟଙ୍କା ରହବା, ପ୍ଲସ୍ ବୋନସ୍ ସେମାନେ 800 ଟଙ୍କା ଦେବେ।
ଦେଖ ଭାଇ, ସୁଭଦ୍ରା ଯୋଜନାରେ ଠକଲେ। ଇଟା କାହା କାହା ଡାଉଟ ଅଛି ମା ମାନେ? ସୁଭଦ୍ରା ଯୋଜନାରେ ମାନେ ମିଛ କହିଲେ ତା କାହା କାହାକେ ମା ମାନଙ୍କୁ ଡାଉଟ ଲାଗୁছে କେଁ?
ଆପଣ ଯେତ୍କି ଆମେ ଜାଣୁଛୁ, ଏମଏସପି କେନ୍ଦ୍ର ସରକାର ନିର୍ଦ୍ଧାରିତ କରସନ୍ ଓ କେନ୍ଦ୍ର ସରକାରଙ୍କ ବିନା ପରମିଶନରେ ବୋନସ୍ ଦେଇ ନାଇଁ ପାରନ୍।
ଆଉ ଡାଉଟ ଅଛି କି ସତ୍ କହିଛନ୍?
ତ ଏବେ ସରକାର ସେଟା କାଣା କରବେ, ସେଟା କୁହା ନାଇଁ ଯାଇ।
ଠକିଛନ୍ ତ ଠକିଛନ୍।
ତା ଛଡ଼ା ଚାଷୀ ମାନକେ ବିଭିନ୍ନ ପ୍ରକାର ପ୍ରତାରଣା ଦିଆଯାଉଛି।
ପଟ୍ଟା ବୋଲିକିରି ଆଜି କାନ୍ଥି ମାନଙ୍କୁ ଲେଖା ହେଇଛେ, 50,000 ଟଙ୍କା ପ୍ରତ୍ୟେକ ମହିଳାକେ ଆମେ ଦେମୁ।
ଆପଣଙ୍କର ବିଜଲି ବିଲ୍ ଛାଡ଼ କରମୁ କୁହାଯାଏ, ସେ ଜିନିଷଟା ବି ଛାଡ଼ କରା ନାଇଁ ଗଲା। ସୁଭଦ୍ରା ଯୋଜନା ସବୁ ମା ମାନକେ ପଇସା ଦେମୁ କହିଲେ, ସେଟା ବି ନାଇଁ ଦେଇ ସେମାନେ। ତାର ଛଡ଼ା ସବୁ ମା ମାନକେ ମାସକ 1000 ଟଙ୍କା ବି ଦିଆଯିବା କହିଲେ, ସେଟା ବି ନାଇଁ କରାଯାଏ।
ଏବଂ ଇଟା ସେଟା ବି ଠକଲେ, କେନ୍ଟା 2000 ବୋଇଲେ, କେନ୍ଟା 1000 ବୋଇଲେ, ଇ ଖେଡ଼େ ଦୁଇ ଖେଡ଼ ଦେବେ କି ନାଇଁ ଦିଅନ୍ ଆର୍ ଘୁରବୁସ ହେଇଯିବେ।
ତ ଯାହା ବି ମାନେ ଯେନ୍ ସରକାର ଅଛେ, ଇହାନି ଯେନ୍ ମିଥ୍ୟା ପ୍ରତିଶ୍ରୁତି ଦେଇକିନା ସରକାର କେ ଆସିଛନ୍, ତାର ବିରୋଧରେ ଏଇଟା ଗୋଟେ ଜନ ଆନ୍ଦୋଳନ ଆରମ୍ଭ ହେଇଛେ।
ଦରମା ଦେବାର ଲାଗି ସରକାରର ପାଖେ ପଇସା ନାଇନ, ହେତ୍କି ଦିନ ମନେ ରଖିଦେଇଥ।
ଆଗକେ ଯଦି ସେମାନେ ନିଜର ପ୍ରତିଶ୍ରୁତି ନାଇଁ ପୂରଣ କରିବେ, ସେ ଆନ୍ଦୋଳନ ଆହୁରି ତୀବ୍ର ଭାବରେ ବଢବା।
ଏବଂ ଆଜି ଖୋଲା ହେଇଛେ, ପ୍ରାୟ ପାଖାପାଖି ହେତ୍କି ଲୋକ ଭଟଲି ନିର୍ବାଚନ ମଣ୍ଡଳୀର ଚାଷୀମାନେ ମାତ୍ର 20,000 ଦେଇକିରି 2.5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ପାଉଛନ୍ ଚାଷ ପାଉଛନ୍ ଆଜି।
ସେମାନେ ଆମେ ଯେ ଡିଏଲପିସି ମିଟିଂ ହେଇଥିଲା, କାଣା ହେଇଥିଲା, ସେ ଜାଗାରେ ଆମର ଏମଏସପି କୁହା ହେଇଥିଲା 3100 କର୍ମୁ କହିକିନା। ସେ ଜାଗାରେ କଲେକ୍ଟର ବି କହିଲେ ଏମଏସପି 3100 ଟଙ୍କା ହେଇଛେ, ବଟ୍ ପ୍ରକୃତରେ ଏଇଟା ହେଇଥିଲା କି ଏମଏସପି 2300 ଟଙ୍କା ଅଛେ, ବୋନସ୍ ସେମାନେ 800 ଟଙ୍କା ଦେବେ କହିଛନ୍, ବଟ୍ ବୋନସ୍ ସେମାନେ କେବେ କାଣା ଦେବେ ସେଟା କ୍ଲିୟର ନାହିଁ କରେ।
ଏବଂ ଇ ସରକାର ସେ ନଳକୁଆକେ ବିଜଲି ଦେବାର ଲାଗି ତାକତରେ ବି ନାଇଁନ, ଯେନ୍ଟା ସୁଶାନ୍ତ ସିଂ ଆପଣମାନଙ୍କର ଲାଗି ଖୋଲି ଦେଇଛନ୍।
ତାର ଛଡ଼ା ଆମର ଏଫଏକ୍ୟୁ ଟେଷ୍ଟ ହେବା, ବିଭିନ୍ନ ପ୍ରକାର ଇହାନି ଚାଷୀମାନେ ବିଭିନ୍ନ ପ୍ରକାର ପ୍ରତାରଣା ଦେଇକିନା ଗତି କରିବେ, ଯେନ୍ଟା ଚାଷୀ କୁଳ ପ୍ରତି ବହୁତ କୁହାଯାଏସି, ସେମାନଙ୍କର ଲାଗି ଇନଟଲରେବଲ ହେ।
ମୁଇଁ ଅନୁରୋଧ କରୁଛେ ଆପଣମାନଙ୍କୁ, ବହୁତ ନେତା ଆମକୁ ବହୁତ ମାର୍ଗଦର୍ଶନ ହେବେ। ଇଟା ଗୁଟେ ଟେମ୍ପରାରୀ ଅକସ୍ମାତ ଘଟଣାଟେ ଘଟି ଯାଇଛେ।
ତ ଏଇ ଜିନିଷକେ ନେଇକିନା ଆମେ ମାନେ କହିଥିଲୁ। ତା ଛଡ଼ା ସମସ୍ତଙ୍କର ବିଜଲି ବିଲ୍ ବି ଚାଷୀମାନଙ୍କର ଛାଡ଼ କରାଯିବା କୁହାଯାଇଥିଲା, ସେ ଜିନିଷଟା ବି ସେମାନେ ନାଇଁ କରି।
ବିଜୁ ଜନତା ଦଳ ଆଗକେ ଶକ୍ତିଶାଳୀ ହେଇକିରି ତିଆରି ହେବା ଏବଂ ଇଟା ଆପଣମାନେ ରିଜଲ୍ଟ ବି ଦେଖିବେ।
ୟାନି ଆପଣମାନେ ଦେଖୁଥିବେ, ଏଇ ଜାଗାରେ ବହୁତ ମେନଲି ଆମର ବରଗଡ଼ ଡିଷ୍ଟ୍ରିକ୍ଟଟା ଚାଷୀମାନଙ୍କର ଏରିଆ ହେ, ଯାହାକେ କୁହାଯାଏସି ଓଡ଼ିଶାର ଭାତ ହାଣ୍ଡି କୁହାଯାଏସି।
ଆଉ କିଛି ଦିନ ଗଲେ ପଞ୍ଚାୟତ ନିର୍ବାଚନ ତ ହେବା, ସବୁ ପଞ୍ଚାୟତରେ ଏମାନେ କ୍ୟାଣ୍ଡିଡେଟ୍ ବି ଦେଇ ନାଇଁ ପାରନ୍।
ଆଉ ଏଇ ଜାଗାର ଚାଷୀମାନେ ଯଦି ପ୍ରତାରିତ ହେବେ, ତ ନିଶ୍ଚିତ ଭାବରେ ସେମାନେ ରାଜରାସ୍ତାକେ ଉତରିବେ।
ଫେର ଜିଲ୍ଲା ପରିଷଦ କର୍ମା।
ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଜନତା ଦଳ ପ୍ରତ୍ୟେକ ବର୍ଷ ପଦଯାତ୍ରା କରସନ୍, ଜନସମ୍ପର୍କ ପଦଯାତ୍ରା।
17% ହେଲେ, 17% ଯଦି ମେଚ୍યોର ହେବା, ସେଟା ଯଦି ଅଧିକା ହେଟା ଯଦି କଟି ଯାଉଛେ, ତାହେଲେ 13% ଆମେ ଯେନ୍ ଧାନ ବିକମୁ, ସେ ଯେନ୍ 17କେ ପହୁଞ୍ଚାବାର ତକ ପଇସା କିଏ ଦେଲା, ଏଇଟା ବି ଗୋଟେ ପ୍ରଶ୍ନ କର।
ଏବଂ ଚଳିତ ବର୍ଷ ସୋହେଲାରେ ଏଇଟା ଆଜି ଯେନ୍ ବିଶାଳ ଜନସମାବେଶ ହେଇଛେ, ଜନସମ୍ପର୍କ ପଦଯାତ୍ରା ହେଇଛେ, ସେ ପରିପ୍ରେକ୍ଷୀରେ ସରକାରଙ୍କର ଯେନ୍ ବିଗତ ଦିନରେ ନିର୍ବାଚନ ହେଇଥିଲା, ଯେନ୍ ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଇକରି ମୋହନ ମାଝୀ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆଇଲେ, ତାର ବିଷୟରେ ସାଧାରଣ ଲୋକଙ୍କୁ ଅବଗତ କରିବା ଲାଗି ଆଜି କାର୍ଯ୍ୟକ୍ରମ।
ଯେତେବେଳେ ତ ଶିକ୍ଷକ ଘର ଏଇଟା ହଉଛେ, ଯାହା ଧାନ 13% ହେଇଯାଉଛେ, 14% ହଉଛେ, ମତେ 17%ର ପଇସା ଦିଅ ବୋଲିକିରି ସିଧା ଜମିନ ହମରାମାନଙ୍କର ଆମେ ସେ ଜାଗାରେ ଯାଇକିରି ଠିଆ ଦେବୁ। ମୁଇଁ ଅନୁରୋଧ କରୁଛେ, ଏଇଟା ଗୋଟେ ଟେମ୍ପରାରୀ ସାଇକେଲ କିଛି ନଥିଲେ ନବୀନ ପଟ୍ଟନାୟକ ଫେର ମୁଖ୍ୟମନ୍ତ୍ରୀ ହେବେ, ଆମର ବିଜୁ ବିଧାୟକ ଫେର ହେଇକିରି ବସନ, ଫେର ଜିଲ୍ଲା ପରିଷଦ ବସନ।
ଆଜି ଆପଣ ଏଇ ସମାବେଶରୁ ଅନୁମାନ କରୁଥିବେ ଯେ ଗୋଟେ ସରକାର ମାନେ ବିରୁଦ୍ଧରେ ସାଧାରଣ ଲୋକେ ମାତ୍ର 4 ମାସ 5 ମାସ ଭିତରେ ଏତେ ସଂଖ୍ୟାରେ ସମବେତ ହେବାଟା, ଏବଂ ଆଜି ଏଇ ଜାଗାରେ 300 ୟୁନିଟ୍ ବିଜୁଳି କଥା କୁହାଯାଉ, ଆଜି ଏଇ ଜାଗାରେ ସୁଭଦ୍ରାର କଥା କୁହାଯାଉ, ଧାନର ସହାୟକ ମୂଲ୍ୟ ବୃଦ୍ଧି କଥା କୁହାଯାଉ, ସବୁ କ୍ଷେତ୍ରରେ ଯେନ୍ ସରକାର ବିଫଳ ହେଲେନ ଏବଂ କେବଳ ମାତ୍ର ମିଥ୍ୟା ପ୍ରତିଶ୍ରୁତି ଦେଇକରି ଆଜି ଯେନ୍ ସରକାରକେ ଆସିଛନ୍, ତାର ବିରୁଦ୍ଧରେ ପ୍ରତ୍ୟେକ ଗାଁରେ ଘରକେ ଘର ପ୍ରତ୍ୟେକ ଜନସାଧାରଣଙ୍କୁ ଅବଗତ କରିବା ଲାଗି ଆଜିର କାର୍ଯ୍ୟକ୍ରମ।
ତାହେଲେ ଜୋର ଚୁରେଇ ଦେଇଥିଲେ ଠକନା ଥିନେ ଦଉ ଆମର ପାଖେ ତାକତ ଅଛେ, ଇତର ଇତର କେ କିଏ ଦେବା? ଏକଦମ ପର୍ପସଲି କରି କରିକି ଆମେ ନ୍ୟାଯ୍ୟ ଜୀବନରେ, ନ୍ୟାଯ୍ୟ ଜୀବନରେ, ନ୍ୟାଯ୍ୟ ଜୀବନରେ ବିଜୁ ଜନତା ଦଳ ଜିନ୍ଦାବାଦ। ଆର୍ ସେଟା ଚାଟି ଧରୁନା ଗୁଡ଼ ମିଶିକିରି ଇଟା ତା ମାନେ ନକଲିଆ ଲୋକ ଗୁଡ଼ା ଇଟା ଗୁଡ଼ ଟିକେ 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 ଖାଇ ନଉଛନ୍।
ଆଜି ଆମର ସୋହେଲାରେ ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଛି। ତାଙ୍କର ନେତୃତ୍ୱ ଆମର ସୁଶାନ୍ତ ସିଂଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଏହି ପଦଯାତ୍ରାରେ ସାମିଲ ହେଇଛନ୍ତି।
ହେ ଗୁଡ଼ା ଲଟପଟେଇ କରି ସେନୁ ଘୁରବୁସ ହେଇଯିବେ, ଚିନ୍ତା ନାଇଁ କର ଇଟାକୁ।
ଆମର ବରଗଡ଼ ଜିଲ୍ଲାର ଜିଲ୍ଲା ସଭାପତି ତଥା ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଆମର ବରଗଡ଼ ଏକ୍ସ MLA, Padampur MLA, ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ଉପସ୍ଥିତିରେ ଏହି ପଦଯାତ୍ରାଟା ଅନୁଷ୍ଠିତ ହେଇଛି।
ଦେଖନ୍, ଆମର ଚେୟାରମ୍ୟାନ ଆଜ୍ଞା ତ ଅତି ସ୍ପଷ୍ଟ ଭାବରେ କହିଲେ ଯେ ପଦଯାତ୍ରା ଆମର ଲାଗି ନୂଆ ନୁହେଁ, ପଦଯାତ୍ରା ନୂଆ ନୁହେଁ, ପ୍ରତିବର୍ଷ କରୁଛନ୍ ଏବଂ ସାରା ପଶ୍ଚିମ ଓଡ଼ିଶା କାଣା ସାରା ଓଡ଼ିଶାର ଏଇ ପଦଯାତ୍ରାକେ କଣ୍ଟ୍ରୋଲ କରିକିରି ପାର୍ଟିକେ ଦିଗ୍ଦର୍ଶନ ଦେଇକିରି ସଠିକ କଥା ଲୋକଙ୍କ ନିକେ ପହଞ୍ଚାବାର ନେତୃତ୍ୱ ନେଉଥିବା ଆମର ପ୍ରିୟ ନେତା ସୁଶାନ୍ତ ସିଂ ସାରା ଓଡ଼ିଶାକେ ଦିଗ୍ଦର୍ଶନ ଦଉଥିଲେ ଏବଂ ଏଇ ପଦଯାତ୍ରାକେ ବି ଲୋକଙ୍କର କଲ୍ୟାଣ କରୁଥିଲେ।
ଆଉ ଆମର ଏବେ ଯେଉଁ ସରକାର ଅଛନ୍ତି, ବିଜେପି ସରକାର, ତାଙ୍କର ବିଫଳତା, ସେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାଙ୍କର ସବୁ ବିଫଳତା ଆମେ ମାନେ ଜନସାଧାରଣ ସବୁ ଜାଣିସାରିଲେଣି। ଆଉ ଆମେ ଏଇ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତକୁ ଆମେ ମେସେଜ ଦେଉଛୁ କି ମାନେ ବିଜେପିର ବିଫଳତା, ଆଜି ତାଙ୍କର ଯେଉଁ ସମୟ ଦେଇଥିଲେ ସେ ସମୟ ବି ପାର ହେଇଗଲାଣି। ଆଉ ଏହି ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ସମସ୍ତେ ଜାଣୁନ୍ ଯେ ଏଇଟା ଗୋଟେ ଠକ ସରକାର।
ମୁଇଁ ପହଲା ମୁଇଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରିମି ଯେ ଇନୁ ଜଣେ ଲୋକ ଜନତା ଜନାର୍ଦ୍ଦନଙ୍କର ସେବାରେ ଦିନ ଆର୍ ରାତ କେନ୍ତା ଯେ ନାଇଁ ଜାନି,
ଆଗାମୀ ଦିନେ ଆମର ନେତା, ଦଳର ନେତା ଯାହା କହନ୍ତି ତାହା କରନ୍ତି। ସେଇ ତାଙ୍କର ନୀତିକୁ ଅନୁସରଣ କରିକିରି ଆମେ ପ୍ରତିବର୍ଷ ପଦଯାତ୍ରା କରିଆସୁଛୁ। ଆଉ ଏ ବର୍ଷ ମଧ୍ୟ ତାଙ୍କର ନିର୍ଦ୍ଦେଶରେ, ତାଙ୍କର ଆହ୍ୱାନରେ ଆମର ସୋହେଲାରେ ଆଜି ପଦଯାତ୍ରା ଅନୁଷ୍ଠିତ ହେଇଛି।
ଭାତ ଖାଇବାରଟା ନାଇଁ ଜାନି, ଶୋଇବାରଟା ନାଇଁ ଜାନି, 4 ବଜେ ତକ ସରକାର ଅଫିସ ଖୋଲା ରହୁଥିଲା। ସାରା ଓଡ଼ିଶାରେ ବିରଳ ଯେନ୍ ନେତା, ସେ ନେତା, ସେ ଭଳିଆ ନେତା ଆଜି ତାଙ୍କର ସାମାନ୍ୟତମ ସ୍ୱାସ୍ଥ୍ୟଗତ ସମସ୍ୟା ଦୃଷ୍ଟିକୋଣରୁ ଯାଇ ଆସି ନାଇଁ।
ଆମର ବିଜୁ ଜନତା ଦଳର କର୍ମୀ ଏବେ ବି ମାନେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀକୁ ଝୁରୁଛନ୍ତି। ଆଗାମୀ ଦିନେ ନିଶ୍ଚିତ ଭାବରେ ଆମର ମୁଖ୍ୟମନ୍ତ୍ରୀ ଆଉ ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀର ନେତୃତ୍ୱ ନେବେ।
ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ଆମର ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ବର୍ଷ ଆମର ଜନସମ୍ପର୍କ ପଦଯାତ୍ରା କରାହେସି, ଯେନ୍ଟାକି ଆମର ବରଗଡ଼ ଜିଲ୍ଲାର ବରଗଡ଼ କଣ୍ଟିଜେନ୍ସିରେ ହେଇସାରିଲାନ, ତାର ମାନେ ଆମର ଭେଡ଼େନରେ ଅତବ୍ରାରେ ହେଇସାରିଲାନ, ତାରପରେ ଆମର ପଦମପୁର ଝାରବନ୍ଦ ପାଇକମାଲରେ ହେଇସାରିଲାନ, ଆଜି ଆମର ଭଟଲି ନିର୍ବାଚନ ମଣ୍ଡଳୀରେ ହେଉଛି।
ଇ ପଦଯାତ୍ରା ଓଡ଼ିଶାର 147ଟା ନିର୍ବାଚନ ମଣ୍ଡଳୀ, 314ଟା ବ୍ଲକରେ ସମାନ୍ତରାଳ ଭାବେ ଏକା ସାଙ୍ଗେ ହେଉଛି, ଅନୁଷ୍ଠିତ ହେଉଛି। କାରଣ ଇ ପଦଯାତ୍ରା ଗୋଟେ ଦଳୀୟ ସାଙ୍ଗଠନିକ ଯାତ୍ରା।
ଆଉ ଆପଣମାନେ ଦେଖିପାରୁଥିବେ ଯେ ଆଜି ଆମ ଭଟଲି ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କର୍ମୀର ଭାଇ ଭଉଣୀମାନେ, ବୟୋଜ୍ୟେଷ୍ଠ ଗୁରୁଜନମାନେ, ମା ଭଉଣୀମାନେ ସମସ୍ତେ କେତେ ସୁନ୍ଦର ମାତ୍ରାରେ ଏତେ ହଜାର ହଜାର ସଂଖ୍ୟା ମାତ୍ରାରେ ଯୋଗଦାନ କରି ଆସିଛନ୍।
କିନ୍ତୁ ଆଜି ସମୟରେ ଭଟଲି ନିର୍ବାଚନ ତଥା ଓଡ଼ିଶାରେ ଇ ପଦଯାତ୍ରାର ମହତ୍ଵ ଏଥିଲାଗି ବଢ଼ି ଯାଉଛି ଯେ ଦୀର୍ଘ 4 ମାସ ହେଲା ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ମତକୁ ସମ୍ମାନ ଦେଇ
ଆପଣମାନେ ସମସ୍ତେ ଜାଣିଥିବେ ଯେ ଭଟଲି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଆଜ୍ଞା ସେ ସବୁବେଳେ ଲୋକଙ୍କର ହୃଦୟରେ ଅଛନ୍। ସବୁବେଳେ ସେ ଏନ୍ତା କାମ ମାନେ କରି ଆସିଛନ୍ ଯେ ଯେମିତିକି ଆଜ୍ଞା କିଛି ନାଇଁ କହିଲେ ବି ଲୋକ ତାଙ୍କ ପାଖେ ଦୌଡ଼ି ଆସୁଛନ୍। ଆଜି ପଦଯାତ୍ରା ଦେଖିପାରୁଥିବେ, ଯେନ୍ତାକି ଆମ ପଦଯାତ୍ରା କୁହାଯାଉଛି, ସମୁଦ୍ର ଲହଡ଼ି ମାରିଲା ଭଳିଆ ସବୁ ଲୋକମାନେ ତାଙ୍କେ ଏତେ ସୁନ୍ଦର ହିସାବରେ ଯୋଗଦାନ କରି ଆସିଛନ୍।
ନୀରବ ଭାବେ ସରକାରକୁ ନିରୀକ୍ଷଣ ନିରୀକ୍ଷଣ କରୁଥିଲା ବା ଅନୁଧ୍ୟାନ କରୁଥିଲା।
ଆଉ ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର 24 ବର୍ଷ ଶାସନ କାଳରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସେ ଆମର 24 ବର୍ଷ ଶାସନ କାଳରେ ସେ ଯେତିକି ବି ବର୍ଗର ଲୋକମାନେ ଅଛନ୍, ସବୁ ବର୍ଗର ଲୋକମାନଙ୍କ ଯାହା ସବୁ କାମ ମାନେ କରି ଆସିଛନ୍, ଯାହା ସବୁ ଯୋଜନା କରି ଆସିଛନ୍।
120 ଦିନ ହେଲା ସରକାର ବଞ୍ଚିଲାନ। 120 ଦିନ ଭିତରେ ସରକାରର ଉପଲବ୍ଧିକେ ସମୀକ୍ଷା କଲା ପରେ ବିଜୁ ଜନତା ଦଳ ଏହି ପଦଯାତ୍ରା ମାଧ୍ୟମରେ ଓଡ଼ିଶାବାସୀକୁ ଜଣେଇ ଦେବା ଲାଗି ଚାହୁଁଛେ, ଓଡ଼ିଶାବାସୀକୁ ଗୋଟେ ମେସେଜ ଦେବା ଲାଗି ଚାହୁଁଛେ ଯେ ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ହେଲା ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ଲାଗି, ଓଡ଼ିଶାର ଜନସାଧାରଣଙ୍କର ହିତ ପାଇଁ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଓଡ଼ିଆ ଅସ୍ମିତା ପାଇଁ, ଏ ସମସ୍ତ ଓଡ଼ିଶାର ମା ଭଉଣୀମାନଙ୍କର ବିକାଶ ପାଇଁ 24 ବର୍ଷ ହେଲା କାମ କରି ଆସୁଛେ ଓ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣଙ୍କ ଲାଗି ବିଜୁ ଜନତା ଦଳ ଓଡ଼ିଶାରେ ଗୋଟେ ବିଶିଷ୍ଟ ବିରୋଧୀ ଦଳର ଭୂମିକା ଗ୍ରହଣ କରିକିରି ଜନସାଧାରଣଙ୍କର ସବୁ ସମସ୍ୟାର ସମାଧାନ କରିବା ଲାଗି ଯାଉଛେ।
ଆଜି 4 ମାସ ହେଲା ଆମର ଯେନ୍ ବର୍ତ୍ତମାନ ସରକାର ଅଛନ୍, ବିଜେପି ସରକାର, ସେ ସବୁ କାମ ମାନେ କରି ଆସିଛନ୍। ସେ ସବୁ ଲୋକଙ୍କୁ ବୁଝାବାର୍ ଲାଗି, ସେ ସବୁ ଜିନିଷ ମାନେ ଲୋକଲୋଚନଙ୍କ ପାଖେ ଆଣବାର୍ ଲାଗି ଆଜି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନେ ଦେଖୁଥିବେ ଯେ ଆମର ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେ ସବୁବେଳେ ଯେନ୍ କାମ କହୁଥିଲେ ସେ କାମ ସବୁବେଳେ କରି ଆସୁଥିଲେ। ସେ ଯେନ୍ଟା କହେସନ୍ ସେଟା ସେ ରଖିକିରି ଆସୁଛନ୍। କିନ୍ତୁ ଆମର ଯେତେବେଳେ ବିଜେପି ସରକାର, ଯେତେବେଳେ ତାଙ୍କ ସରକାର ଆସିବାର ଆଗରୁ ଯେନ୍ ଇଲେକ୍ସନ୍ ହେଲା, ସେତେବେଳେ ଆମର ସବୁ ଜନସାଧାରଣ ଲୋକଙ୍କୁ ମିଥ୍ୟା କଥା କହିକିରି, ସେ ମିଥ୍ୟା ପ୍ରତାରଣା ଦେଇକିରି ମା ଭଉଣୀମାନଙ୍କୁ ସୁଭଦ୍ରା ଯୋଜନା ଦେବାର୍ ଲାଗି, ପ୍ରତ୍ୟେକ ଚାଷୀମାନଙ୍କୁ ଆମର ମାଗଣାରେ ବିଜୁଳି ଦେବା, ବିଜୁଳି 3 ୟୁନିଟ୍ ଦେବାର୍ ଲାଗି, ଆମର ଯେତିକି ବି ଭତ୍ତା ଅଛନ୍ ବୁଢ଼ା ବୁଢ଼ୀମାନେ ତାଙ୍କୁ 3-3 ହଜାର ଟଙ୍କା ଭତ୍ତା ଦେବା ଲାଗି ସବୁ ଯେନ୍ ମିଥ୍ୟା କଥା ମାନେ କହି ଆସନ୍, ସେ ସବୁ ଜିନିଷକି ଆମେ ଆଜି ପ୍ରତାରଣା କରବାର୍ ଲାଗି ଆଜି ଜନସମ୍ପର୍କ ପଦଯାତ୍ରା ଆମେ ସମସ୍ତ ବରଗଡ଼ ଜିଲ୍ଲାର ପୂର୍ବତନ ବିଧାୟକମାନେ ସମସ୍ତେ ଉପସ୍ଥିତ ଅଛନ୍, ସମସ୍ତ ବିଜୁ ଜନତା ଦଳର କର୍ମୀ ସବୁ ଭାଇ ଭଉଣୀ ଅଛନ୍।
ଇ ସମ୍ବାଦ ଘରେ ଘରେ, ଗାଁ ଗାଁରେ, ପଲ୍ଲୀ ପଲ୍ଲୀରେ ପହଞ୍ଚାବାର ଉଦ୍ଦେଶ୍ୟ ହଉଛେ ଆମର ଏଇ ଜନସମ୍ପର୍କ ପଦଯାତ୍ରା।
ଆଉ ନିଶ୍ଚିତ ଭାବେ ଆଗାମୀ ଦିନକେ ଆପଣମାନେ ନିଶ୍ଚିତ ଭାବେ ଦେଖିବେ ଯେ ଯେନ୍ଟା ଗୋଟେ ନିର୍ବାଚନଟେ, ଆମେ ନିର୍ବାଚନ ସମସ୍ତେ ଆମେ ସ୍ୱୀକାର କରୁଛୁ।
ବନ୍ଧୁଗଣ, ଏଇ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଆଗାମୀ ଦିନରେ ଗତ ନିର୍ବାଚନରେ ମିଛ ପ୍ରତିଶ୍ରୁତି ମାନେ ଦେଇକରି ବିଜୟୀ ହେଇଥିବା ଭାରତୀୟ ଜନତା ପାର୍ଟିର ସରକାରକୁ ଉଚିତ ଜବାବ ଦେବା ପାଇଁ ଆପଣମାନଙ୍କୁ ସଚେତନ କରିକିରି ଚେୟାରମ୍ୟାନ, ସମିତି ସଭ୍ୟ, ସରପଞ୍ଚ ଏବଂ ୱାର୍ଡ ମେମ୍ବର ମାନେ ସମସ୍ତଙ୍କୁ ଗୋଟେ ପ୍ରତିଫଳ ଦେବା ଲାଗି ଚାହୁଁଛେ ଯେ ଏଇ ଜନସମ୍ପର୍କ ପଦଯାତ୍ରା ଖାଲି ସୋହେଲା ଆଉ ଭଟଲିରେ ସୀମିତ ହେଇକରି ନାଇଁ ରହେ।
କିନ୍ତୁ ଆପଣମାନେ ଦେଖିପାରିବେ ଯେ ଆସନ୍ତା ଆମର ଯେନ୍ ପଞ୍ଚାୟତ ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନରେ ଆମ ସମସ୍ତ ସରପଞ୍ଚ ସମିତି ହଉ, ଜିଲ୍ଲା ପରିଷଦ ହଉ, ବ୍ଲକ ଚେୟାରପର୍ସନ ସମସ୍ତେ ଆମ ବିଜୁ ଜନତା ଦଳର ସମସ୍ତେ ଆସିବେ। ଆଉ ଏବଂ ଆସନ୍ତା ଆମର 2029ରେ ମଧ୍ୟ ଆମର ବିଧାୟକମାନେ ସମସ୍ତେ ପୁଣି ଥରେ ହେବେ, ଫେର୍ ଥରେ ପୁଣି ଥରେ ଆମ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ହେବେ, ଏ ସବୁ ଆମେ ଆଶା ରଖୁଛୁ। ନିଶ୍ଚିତ ଭାବେ ଆଜି ଦେଖୁନ୍, ଯେନ୍ଟାକି ସେମାନେ ନାଇଁ କହିଥିଲେ, ସେମାନେ କହିଥିଲେ ଯେ ଆମର ଇଲେକ୍ସନ୍ ପରେ ସବୁ ପ୍ରତ୍ୟେକ ମହିଳାମାନଙ୍କୁ 50,000 ଟଙ୍କା ଦିଆହେବ ବୋଲି କହିଥିଲେ। କିନ୍ତୁ ଆପଣମାନେ ଦେଖୁଥିବେ ଯେ ଇହାନିକା ତାଙ୍କର ଦୁଇଟା କିସ୍ତି କରିଛନ୍ତି, ଯେମିତିକି ସେମାନେ 5-5 ହଜାର, ବର୍ଷକୁ 10,000 ଟଙ୍କା ଦେଇଛନ୍। ସେମାନେ ନାଇଁ କହିଥିଲେ କି ଆମେ ବର୍ଷକୁ 10,000 ଟଙ୍କା ଦେମୁ କି ଆମର 5 ବର୍ଷ 50,000 ଟଙ୍କା ଦିଆହେବା ବୋଲିକରି।
ଏଇ ଜନସମ୍ପର୍କ ପଦଯାତ୍ରା ଆଗାମୀ ଦିନରେ ଗାଁ ଗଳିକେ ଯିବା, ଗଲି କନ୍ଦିକେ ଯିବା, ଯେତ୍କି ଦିନ।
ସେମାନେ କହିଥିଲେ ଯେ ସମସ୍ତଙ୍କୁ ପ୍ରତି ବର୍ଷ ଆମେ 50,000 ଦିଆହେବା। ସେଥିଲାଗି ନିଶ୍ଚିତ ଭାବେ ଏଇଟା ମିଥ୍ୟା କଥା ଆଉ ଲୋକଙ୍କୁ ସମସ୍ତଙ୍କୁ ଭୁଆଁ ବୁଲା ହେଇଛି।